ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କୁ ଦୁଇଟି ରୋଗ ଯଥା ଭାତୁକୁଡ଼ି ଓ ମାଛ ଆଖିଆ ରୋଗ କ'ଣ ଏବଂ ଏହାର ହୋମିଓପ୍ୟାଥିକ୍ ଚିକିତ୍ସା ଦ୍ୱାରା କିପରି ଆରୋଗ୍ୟ କରାଯାଇପାରିବ ସେ ବିଷୟରେ ଧାରଣା ଦେବି। ମାଛ ଆଖିଆ ସାଧାରଣତଃ ପାଦରେ ଏବଂ କିଛି ଲୋକଙ୍କର ହାତରେ ହୋଇଥାଏ। ଏହା ଗୋଟେ ସାଧାରଣ ବିଣ୍ଡି ପରି, ବିଣ୍ଡି ସଦୃଶ। ଅନେକ କ୍ଷେତ୍ରରେ ଏହି ବିଣ୍ଡିଟି କ୍ରମାଗତ ଭାବେ ବଢ଼ି ଅଲସର ହୋଇଥାଏ, ବଥା ବି ହେଉଥାଏ, କିଛି କ୍ଷେତ୍ରରେ ବଥା ବି ହେଉନଥାଏ। ତେଣୁ ଏପରି ଲକ୍ଷଣ ଥିଲେ ଆପଣମାନେ ହୋମିଓପ୍ୟାଥିକ୍ ଔଷଧ ଦୋକାନକୁ ଯାଇ ଦୁଇଟି ଔଷଧ ଯଥା ଥୁଜା 1M, ଆଣ୍ଟିମ୍ କ୍ରୁଡ୍ 1M, ଏ ଦୁଇଟି ମେଡ଼ିସିନକୁ 30 ml ଲେଖାଏଁ କିମ୍ବା 10 ml ଲେଖାଏଁ ନେଇ ଆସନ୍ତୁ ଏବଂ ପ୍ରତି 7 ଦିନରେ ଥରେ ଏ ଦୁଇଟି ମେଡ଼ିସିନକୁ ବଦଳାଇ ଖାଆନ୍ତୁ 4 ବୁନ୍ଦା କରି। ଏହା ସହିତ ଏକ ଥୁଜା ରୋଲନ୍ ଏବଂ ଥୁଜା ଜେଲ୍ଟାକୁ ମଧ୍ୟ ଉକ୍ତ ବିଣ୍ଡି ସ୍ଥାନରେ ଲଗାନ୍ତୁ। ଏ ତ ଗଲା ଭାତୁଡ଼ି କଥା। ଠିକ୍ ସେହିପରି ଆମ ଦେହରେ ଅନେକ ଗୁଡ଼ିଏ ୱାର୍ଟସ୍ ହେଇଥାଏ, ଯାହାକୁ ଭାତୁଡ଼ି କୁହାଯାଏ। It is a type of overgrowth of some muscle. ତେଣୁ ଏ ଛୋଟ ଛୋଟ ଗୋଡ଼ି ସଦୃଶ ଦେଖାଯାଉଥିବା ଭାତୁଡ଼ି ଗୁଡ଼ିକୁ ଆମକୁ ବହୁତ ଅସୁବିଧାରେ ପକାଇଥାଏ। ଅସୁବିଧାରେ ପକାଇ ନଥାଏ ଯଦିଓ ବହୁତ ଖରାପ ଲାଗେ। ଏହା ସାଧାରଣତଃ 2-3 ପ୍ରକାରର ହୋଇଥାଏ। ଗୋଟେ ସରୁ କାଠି ପରି ହେଇଥାଏ, କିଛି ନରମ ହେଇଥାଏ, କିଛି ଭେଣ୍ଡି ପରି ଟାଣ ମଧ୍ୟ ହେଇଥାଏ। ଏପରି ଲକ୍ଷଣ ଥିଲେ ଆପଣ ଜାଣି ନିଅନ୍ତୁ ଏହା ଗୋଟେ ଭାତୁଡ଼ିର ଲକ୍ଷଣ। ତେଣୁ ଏସବୁ ଭାତୁଡ଼ିର ଲକ୍ଷଣ ଆପଣମାନେ ଲକ୍ଷ୍ୟ କଲେ ହୋମିଓପ୍ୟାଥିକ୍ ଔଷଧ ଦୋକାନକୁ ଯାଆନ୍ତୁ ଏବଂ ଯଦି ଆପଣଙ୍କ ଦେହରେ ହାର୍ଡ଼ ଭାତୁଡ଼ି ହେଇଛି ତାହେଲେ ଡାଇରେକ୍ଟଲି ଥୁଜା 1M ଆଣି ପ୍ରତି ସପ୍ତାହରେ 4 ବୁନ୍ଦା କରି ଖାଆନ୍ତୁ। ଯଦି ନରମ ଭାତୁଡ଼ି ଅଛି, ଡାଇରେକ୍ଟଲି ଆପଣ କଷ୍ଟିକମ୍ 1M ଆଣି ପ୍ରତି ସପ୍ତାହରେ ଥରେ ଲେଖାଏଁ ଖାଆନ୍ତୁ। ଯଦି ଭାତୁଡ଼ିଟି ବ୍ଲିଡ଼ିଂ କିଛି ହେଉଛି, ହାର୍ଡ଼ ଥାଇ ବା ସଫ୍ଟ ଥାଇ, ତାହେଲେ ଆପଣ ନାଇଟ୍ରିକ୍ ଏସିଡ଼୍ 1M ଆଣି ଖାଆନ୍ତୁ। ଯଦି ଭାତୁଡ଼ିଟି ଆଖି ପତାରେ ଅଛି, ତେବେ ଷ୍ଟାଫିସାଗ୍ରିଆ 1M ଆଣି ଏହାକୁ ସପ୍ତାହରେ ଥରେ ଖାଆନ୍ତୁ। ଯଦି ଅପେକ୍ଷାକୃତ ବଡ଼ ଏବଂ ହାର୍ଡ଼ ଅଛି ବାହୁରେ, ତେବେ ଆନାଗଲିସ୍ 1M ଆଣି ସପ୍ତାହକୁ ଥରେ 4 ବୁନ୍ଦା କରି ଖାଆନ୍ତୁ। ଏତଦ୍ ସହିତ ଥୁଜା ରୋଲନ୍ ପ୍ରଥମେ ଏବଂ ଏହାପରେ ଥୁଜା ଜେଲ୍ ଉକ୍ତ ଭାତୁଡ଼ି ସ୍ଥାନରେ ଲଗାନ୍ତୁ। ନିଶ୍ଚିତ ଭାବେ ଏଥିରୁ ଆପଣଙ୍କର ସୁଫଳ ମିଳିବ। ଧନ୍ୟବାଦ।